ଗଲେ ଆଉ ସେଇଥିପାଇଁ ଠାକୁର ଘରୁ ଗୁରୁଣ୍ଡି ଗୁରୁଣ୍ଡି ଚାଲି ଆସ।
ହଁ, ପ୍ରଭୁ ପଳେଇଛନ୍ତି।
ହେଲେ
ପେଡ଼େ ପେଡ଼େ ଗ୍ୟାସ ଟାକୁడు ଗ୍ୟାସ ଟାକୁడు।
ଇଲୋ ଗେଲି, ଇଲୋ ବାବା କଣ କହିଲେଣି?
ଏ ବାବା ପେଡ଼େଇବା କଥା କହୁନାହାନ୍ତି। ଏଠି ବାବା କହୁଛନ୍ତି ସ୍ତ୍ରୀର ଅନିଚ୍ଛା ସତ୍ତ୍ୱେ ଦେହ ସମ୍ପର୍କ ରଖାଯାଏନି।
ଆଉ ତାହେଲେ ଇଲୋ ପ୍ରଭୁ ତ ହିତରେ ଅଛନ୍ତି, ସେଇଥିପାଇଁ ଠାକୁର ଘରୁ ଗୁରୁଣ୍ଡି ଗୁରୁଣ୍ଡି ଚାଲେ। ହେଲେ ପ୍ରଭୁ କଣ ଅଧା ଲଙ୍ଗଳା ହେଇ ଆସିଛନ୍ତି? ପାଇଖାନାରେ ଝାଡ଼ା ବସିଥିଲେ। ଇଲୋ ଯାହା ଟିକେ ପ୍ରଭୁକୁ ପାଣି ଟେକି ଦେ, ପ୍ରଭୁ ଶୌଚ ହେଇ ପଡନ୍ତୁ।
ସକାଳ ଟାଇମଟା ପ୍ରଭୁ ହଗି ପାଇଲେନି, ପଳେଇ ଆଇଲେ।
ଇଲୋ କଣ ପ୍ରଭୁ କହିଲେଣି ପେଲେ ପେଲେ ଗାଣ୍ଡ୍ରିସି ଗାଣ୍ଡ୍ରିସି। ଆଲୋ ସେଠି କେମିତି ପୁରେଇବି? ମୋର ଦରକାର ନାହିଁ।
ମୁଇଁ ପିଟିବି, ମୁଇଁ ପିଟିବି।
ତମେ କରିବ? ସତରେ ବାବା, ତମ ନାଳୁଆ ଦୋଷ ଗଲାନି। ଆଉ ଗୋପର ସହସ୍ର ନାରୀଙ୍କ ସହ ଗୋପଲୀଳା କରି ଶେଷରେ ଆସିଛ ମୋ ମାଇକିନା ସହ ଘରେ। ଏଇଠି ଥାନାରେ ପୁରେଇ ଦେବି।
ଏ, ଚୁପ୍ କର। ଏଠି ଏ ପ୍ରଭୁ କଣ କହୁଛନ୍ତି ତମେ ବୁଝିପାରୁନ।
ତୁ ଠିକ ବୁଝୁଥିବୁ ଆଉ ହେଲେ ମତେ ଟିକେ ବୁଝେଇ ଦଉନୁ।
ଆ ବୁଝାଉଛି। ଏଠି ଅନେଇଲ, ପ୍ରଭୁ କହୁଛନ୍ତି ଏଠି ଗୋଟେ ଗଦ ଦେବେ, ତାକୁ ଖାଇ ତମେ ଖଟିଲେ ଆମର ହବ, ପୁଅ ହବ।
ଇରେ ଶଳା, ଇରେ ପ୍ରଭୁ ମୋ ଭଲ ପାଇ କହୁଛନ୍ତି, ମୁଁ ତାଙ୍କ ଉପରେ ଚଢୁଛି। ହଉ ପ୍ରଭୁ, କଣ ଦବା କଥା ଦିଅ।
ଦିଅ।
ମାଲଦାର ପୁରାଇ ପୁରାଇ।
ଇଲୋ ଗେଲି, ଇଲୋ ସିଏ କଣ କହିଲେ ମୋର ଦରେ ପୁରେଇସ୍? ଏ ମୋର ଦରକାର ନାହିଁ, ତୁ ନେ ପୁରଉ।
ରୁହ ବା। କହିଲେ ମୁଁ ପୁରେଇବି, ମୁଁ କୋଉଠି ପୁରେଇବି? ଏ ପ୍ରଭୁ ସେ କଥା କହୁନାହାନ୍ତି। ଇଏ ପ୍ରଭୁ କହିଲେ ସେ ଯୋଉ ଗଦ ଦେଲେ, ସେ ଗଦ ଉଲଟ ପାଲଟ ହେଇଗଲେ ମହାପ୍ରଳୟ ମାଡ଼ି ଆସିବ। ହଁ।
ଇରେ ଶଳା, ପ୍ରଭୁ ମୋ ଭଲ ପାଇ କହୁଛନ୍ତି, ମୁଁ ତାଙ୍କ ଉପରେ ଚଢିଲି। ପ୍ରଭୁ।
ମାଡୁସ ବାସି ଖବିସ ଖବିସ।
କଣ କହିଲେଣି ମାଡ଼ି ବସିକି ଖୋବିବାକୁ? ଇଲୋ ତୁ ମତେ ଖୋବିବୁ ନା ମୁଁ ତତେ ଖୋବିବି?